ଟ୍ରାକ୍ଟର ଡ୍ରାଇଭର ଉପସ୍ଥିତି ବୁଦ୍ଧି ଯୋଗୁଁ ବଡ଼ ଗୋଟେ ହାଦସା ହେବାରୁ ବଞ୍ଚିଗଲା। ସକାଳ 6ଟା ସମୟରେ ମୁଁ ଖବର ପାଇଲି ଯେ କୁଆଖିଆ ନିକଟରେ ଥିବା ରସୁଲପୁର ସେ ଗଳି ପୋଲର ବ୍ରିଜଟା ଯେଉଁ କୋଲାପ୍ସ କରିକି ତଳକୁ ଦବି ଯାଇଛି। ମୁଁ ସଙ୍ଗେ ସଙ୍ଗେ ସ୍ପଟକୁ ରସ୍ କଲି ଏବଂ ମୋର ଯେଉଁ ହୋମଗାର୍ଡ଼ ଯେଉଁ ବିସିଆ ବୋଲି କୁଆଖିଆ ପିଲାଟା, ତାର ଉପସ୍ଥିତି ବୁଦ୍ଧି ଆଉ ଯେଉଁ ଟ୍ରାକ୍ଟର ଡ୍ରାଇଭର ଉପସ୍ଥିତି ବୁଦ୍ଧି ଯୋଗୁଁ ବଡ଼ ଗୋଟେ ହାଦସା ହେବାରୁ ବଞ୍ଚିଗଲା। କାରଣ ସେମାନେ ଗୋଟେ 16 ଚକିଆ ଗାଡ଼ିକି ଟୁୱାର୍ଡସ୍ କଟକ ପୁରା ବ୍ଲକ୍ କରିଦେଲେ ଏ ଯେଉଁ ହାଇୱେକୁ। ତେଣୁ ଯେଉଁ ଦ୍ରୁତ ଗତିରେ ଆସୁଥିବା ଭଦ୍ରକ ପଟରୁ କଟକ ଯାଉଥିବା ବସ୍ ଗୁଡ଼ା ସେମାନେ ଅଟକି ଗଲେ, ନହେଲେ ସେ ଗୋଟାକ ଉପରେ ଗୋଟାଏ ପଡ଼ିଥାନ୍ତେ। ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହେବାରୁ ରକ୍ଷା ପାଇଲା। ବହୁତ କ୍ରିଟିକାଲ। ଟେକ୍ନିକାଲ ଟିମ୍, ଡିବିଏଲ୍ର ସବୁ ଉପରସ୍ଥ ଅଧିକାରୀ ତ ସବୁ ପହଞ୍ଚାଇଲେଣି, ସେମାନେ ଯେଉଁ ତାର ଇନକ୍ୱାରି କରୁଛନ୍ତି।
ପ୍ରଥମ ଗୋଟେ ଆବାଜ ହେଲା, ବଡ଼ ଆବାଜ। ଆମେ ଛକରେ ଥିଲୁ। ଛକରୁ ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ବ୍ରିଜଟା ଖସି ପଡ଼ିଛି। ଜଷ୍ଟ ମା ବସ୍ ପାସ୍ କଲା ପରେ ଗୋଟେ ଆନ୍ଧ୍ରା ଗାଡ଼ି ଆସୁଥିଲା, ସିଏ ବି ପାସ୍ କରିଯାଇଛି। ସେଇ ଆବାଜ ଭିତରେ ଆନ୍ଧ୍ରା ପାସ୍ କରିଛି। କଣ୍ଟେନର ଗାଡ଼ିଟାକୁ ଆମେ ବ୍ରେକ୍ କରିଦେଲୁ। ଆଡ଼ା କରିଦେଲା ପରେ ଗାଡ଼ି ସବୁ ଜାମ୍ ରହିଲା, ସେଭ୍ ହେଇଗଲେ ଲୋକ। ଆଉ ଆମ ଗାଁର ଲୋକ କିଛି ସହଯୋଗ ମୋ ସହିତ କରିଛନ୍ତି, ପିଲାମାନେ, ପବ୍ଲିକ ବି ବହୁତ ଥିଲେ, ସହଯୋଗ କରିଛନ୍ତି। ଗାଡ଼ି କେହି ଆଉ ଆସିଲେନି ତ ବ୍ରେକ୍ ହେଇଗଲା।